ଛାଡ଼ ଦାଦା ମତେ। ମାମା, ଛାଡ଼, ଛାଡ଼ ମତେ।
ଆଦର୍ଶ, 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 ଧୈର୍ଯ୍ୟ ଧର, ଚୁପ୍ ରହ ତୁ।
ମାମା, ଛାଡ଼ ଦାଦା, ମତେ ଛାଡ଼। ଆରେ ତମେ ତ ସାହସ, ତମେ ସାହସ କାହିଁକି?
ଆଦର୍ଶ, ରହ କହିଲି, ଚୁପଚାପ ରହ।
ତମେ ବହୁତ ସରଳ ଆଦର୍ଶ, ହଠାତ୍ ତମେ ଯାହାକୁ ପାରୁଛ ବିଶ୍ୱାସ କରିଯାଉଛ।
ମୁଁ ତମକୁ କହିଲି ନା ଚୁପ୍ ରୁହ, ଏକଦମ ଚୁପ୍ ରୁହ, ଚୁପ୍।
ଏଇ ଯୋଉ ରାଗ ତମେ ମୋ ଉପରେ ଦେଖାଉଛ ନା, ସେତିକି ରାଗ ଯଦି ପଲ୍ଲବୀଙ୍କୁ ଦେଖେଇଥାନ୍ତ ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ୟାଙ୍କର ଆଫେୟାର୍ସ କଥା ଜାଣି ତମେ ୟାଙ୍କୁ ପ୍ରଥମ ଦିନରୁ ହିଁ ସାବାଡ଼ କରିଦେଇଥାନ୍ତ।
ରୂପସା, ଆଗକୁ ଯଦି ଆଉ ଗୋଟେ ଶବ୍ଦ ତୁ ବାହାର କରୁ, ଆଦର୍ଶ କଣ, ମୁଁ ତତେ ଏ ଘରୁ ଗଳା ଧକ୍କା ମାରି ବାହାର କରିଦେବି, ତୋ ମୁହଁକୁ ମାରି ଫଟେଇ ଦେବି ରୂପସା।
କଣ କାଲି ଯେମିତି ମତେ ଚଟକଣା ମାରିଥିଲ ସେଇଭଳି?
କାଲି ତମେ ରୂପସାକୁ ମାରିଥିଲ ମମତା, କଣ ଏ କଥା ସତ?
ଏ କଥା ସତ ମାମା, ଏ ସ୍ତ୍ରୀ ଲୋକ କାଲି ବି ମୋ ଉପରକୁ ହାତ ଉଠେଇଥିଲେ।
ତାହେଲେ ତମେ କାଲି ସେଠି ସେମିତି କିଛି ହରକତ କରିଥିବ?
ତୁ ଚୁପ୍ ରହ ଆଦର୍ଶ, ତମେ ମାନେ ସମସ୍ତେ ଚୁପ୍ ରୁହ।
ନିର୍ଲଜ୍ଜ କୋଟିକାର, ଏବେ ତ ମୁହଁ ଖୋଲ, କୁହ ସମସ୍ତଙ୍କ ସାମ୍ନାରେ ପ୍ରକୃତ ସତ କଣ?
କାହାରି ସାମ୍ନାରେ ମୋର କିଛି ବି କହିବାର ନାହିଁ, କାରଣ ଯାହା ସତ ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ତୁ ପୁଣି ନିଶ୍ଚୟ କିଛି ନୂଆ ଖେଳ ଆରମ୍ଭ କରିଛୁ ରୂପସା। ପ୍ରତିଥର ତୁ ଏମିତି ମିଛ କହି ମୋ ସହିତ ଖେଳୁଛୁ, ଆଉ ପ୍ରତିଥର ତୁ ଏମିତି ହାରୁଛୁ। ତାପରେ ବି ତୋର ଅଭ୍ୟାସ ଯାଉନି। ଏମିତି ନୀଚ ହରକତ କରିବା ପାଇଁ ତତେ ଟିକେ ଖରାପ ଲାଗୁନି? ଗୋଟେ କଥା କାନ ଖୋଲି ଶୁଣି ରଖ ରୂପସା, ମତେ ଫସେଇବାକୁ ଯାଇ ତୁ ପୁଣି ଥରେ ଫସିବୁ।
ତମ ଆତ୍ମବିଶ୍ୱାସକୁ ମାନିବାକୁ ପଡ଼ିବ ପଲ୍ଲବୀ। ମାମା, ଇଏ ଆପଣମାନଙ୍କୁ ସମସ୍ତଙ୍କୁ ବୋକା ବନଉଛନ୍ତି।
ରୂପସା, ମୁଁ କହୁଛି ଏ ନାଟକ ବନ୍ଦ କର, ନହେଲେ ଆଜି ସତକୁ ସତ ମୋତେ ସମ୍ଭାଳିବା ପାଇଁ ସମସ୍ତଙ୍କ ପାଇଁ କଷ୍ଟ ହେଇପଡ଼ିବ।